ମୁଣ୍ଡ ବୁଲୁଛି?
ହଁ, ଟିକେ ଟିକେ।
ହାତ ଯୋଉ ଝିମଝିମ ହଉଥିଲା?
ହଁ, ଟିକେ କମିଛି, କିନ୍ତୁ କାଟୁଛି ଏବେ।
କ'ଣ କାଟୁଛି ଦେଖ?
ଏମିତି ଏମିତି କରିହବନି।
ଉପରେ ଏତେ ଦରଜ ହେଇଗଲାଣି?
ମାନେ ଏମିତି କଲେ କରିହବନି।
ବରଫ ଲଗେଇବା କିନ୍ତୁ ମନା କଲ। ତ ଫ୍ରେଣ୍ଡସ୍, ହର୍ଷୁର ଆଜି ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ହେଲା ଆଉ ମୋର ଆଜି ଫାର୍ଷ୍ଟ ଡୋଜ୍। କିନ୍ତୁ ମୋତେ ଟିକେ ବି ଯେଉଁ ଡର ଲାଗୁଥିଲା ନା, ଯେଉଁ କେମିତି କ'ଣ ଇଞ୍ଜେକ୍ସନ୍ ଦେବେ, ସମସ୍ତେ ଆଗରୁ କହୁଥିଲେ ଏମିତି ସିଧା ଦେବେ ଇଏ ସେ, ତ ସେଇଟା ତ ମୋତେ କିଛି ଫିଲ୍ ହେଲାନି, କିଛି ଜଣା ହିଁ ପଡ଼ିଲାନି କି ମୁଁ ଇଞ୍ଜେକ୍ସନ୍ ନେଲି। ମୋତେ ଲାଗିଲା ଛୁଆଇଲି ଆଉ ବାହାର କଲେ। ତ ମୁଁ ଆଖି ପୁରା ଡରିକି ବନ୍ଦ କରିଦେଇଥିଲି। ମୁଁ କହିଲି ଗେଞ୍ଜି ଦେବେ ଏବେ ଇଏ ସେ, ମୋତେ କିନ୍ତୁ କିଛି ଲାଗିଲାନି। କିନ୍ତୁ ମୁଣ୍ଡ ଟିକେ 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 ଝିମଝିମ ହେଉଛି, ମାନେ ଏ ସାଇଡ଼୍ଟା ଝିମଝିମ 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 ହେଉଛି। ପୁରା ଭୟାନକ ହାତ ଦରଜ ହେଇଯାଇଛି ବହୁତ। ଖରାପ ଲାଗିଲେ ସର୍ କହିଦେବୁ, ନହେଲେ ଛାଡ଼ିଦେବେ ତୋତେ।
ଏଥର ବ୍ଲଗ ଦେଖିନି।
हाँ, देखता है।
आपको नीचे में
मम्मी देखती है, पापा भी कभी कभी देखते हैं।
सही में?
हाँ।
ये बाबा, तेरे मम्मी का अच्छा लगता है या नहीं?
हाँ, मम्मी को तो अच्छा लगता है।
सही में अच्छा लगता है। ବାଏ। ଫ୍ରେଣ୍ଡସ୍, ହର୍ଷୁର ଲାଗୁନି ଜମା ବି, ମାନେ ପୁରା ବେକାର ଲାଗୁଛି ତାକୁ, ମାନେ ଯେମିତି ପୁରା ବଡି ପେନ୍ କରୁଛି ଆଉ ଟିକେ ଜ୍ୱର ଜ୍ୱର ବି ଲାଗୁଛି। ମୁଁ ତାକୁ ମନା କରିଥିଲି ଯା ନା ବୋଲିକି, ତ ସେ କହୁଛି ନାଇଁ, ମୁଁ ଯିବି ହାରି, ଆଉ ଯଦି ମୋତେ ଭଲ ଲାଗିଲାନି ତାହେଲେ ମୁଁ ପଳେଇ ଆସିବି। ତ ତା ଫ୍ରେଣ୍ଡ ଆସିଥିଲା, ସାହିଲ ଆସିଥିଲା। ସାହିଲ ହେଲା ତାର ପୁରା ମାନେ ଛୋଟବେଳର ସାଙ୍ଗ, ଚାଇଲ୍ଡହୁଡ଼ ଫ୍ରେଣ୍ଡ ସେ ତାର, ପୁରା ନର୍ସରୀରୁ ସେ ପଢ଼ି ଆସିଛି ତା ସହିତ। ତ ସେ ବି ଥିଲା। ତ ସେ ମୋତେ ସେଇ ଜିନିଷ କହୁଥିଲା, "आंटी, मैं छोड़ दूंगा उसको, अगर उसको कुछ अच्छा नहीं लगेगा तो मैं उसको ले आऊँगा, आप टेंशन मत लीजिए।" ତ ସେ ବି କହୁଥିଲା कि तू रुक जा, तेरा मुंडी घुमा रहा है, क्यों जा रहा है फालतू का। ତ କିନ୍ତୁ ହର୍ଷୁ ଗଲା। ତ ସେଇ ସାହିଲ କହୁଥିଲା, "आंटी, मैं आपका ब्लॉग देखता हूँ, मेरी मम्मी भी आपका ब्लॉग देखती है।" ତ ମୋତେ ଭାରି ଖୁସି ଲାଗୁଥିଲା। ତ thank you so much Sahil और तुम्हारी मम्मी को भी और मेरा ब्लॉग देखने के लिए। ତ ସେଇଆ ଖୁସି ଲାଗୁଛି ବହୁତ। ତ ମୋ ପାଇଁ ସମସ୍ତେ ପ୍ରେୟର୍ କରନ୍ତୁ କି ମୋ ବ୍ଲଗ୍ ଗୁଡ଼ା ଭଲ ଯାଉ ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ସୋ ଧୀରେ ଧୀରେ ସବୁ ଜିନିଷ ହେବ, ଧୀରେ ଧୀରେ ସବୁ ଜିନିଷ ହେବ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆପଣମାନେ। ଆଉ ଏହା ହିଁ। ଆଉ ମୋର କିଛି ବି ଏବେ ଯାଏଁ ମୋତେ କିଛି ରିଆକ୍ସନ୍ ହେଇନି। ମୋ ହାତ ଟିକେ ଟିକେ ଜଷ୍ଟ ବିନ୍ଧୁଛି, ମାନେ ଜଣା ହିଁ ପଡ଼ୁନି, ଟିକେ ଟିକେ ଖାଲି ବିନ୍ଧୁଛି। ତ ଯାଉଛି ଏବେ କରିବି ଦହି ପଖାଳ ଆଉ ମାଛ ଭଜା, କ'ଣ ଆଳୁ ଭଜା ଫଜା କରିଦେବି। ଆଉ ମାମାଙ୍କର ତରକାରୀ ଅଛି, ମାମା ସକାଳେ ବନେଇଥିଲେ, ଆଉ ତାଙ୍କର ଭାତ ବି ଅଛି। ତ ଆମର ଖାଲି ବନିବ ଯାହା। ଚାଲନ୍ତୁ ବନେଇବା। ଏଠି ମାଛ ଭାଜୁଛି ଆଉ ମାମା ତାଙ୍କର କ'ଣ ବାଇଗଣ ଫାଇଗଣ ସବୁ ଭାଜୁଛନ୍ତି। ଆଉ ମାମା ଖାଇବେ ଆଜି ତ, ମାମା ତ ଆଇଁଷ ଖାଆନ୍ତିନି। ତେଣୁ ମୁଁ ଭାଜି ସାରିଲା ପରେ ମାମା ତାଙ୍କର ଧୁଆଧୁଇ କରିକି ତାପରେ ପୁଣି ମାମା ତାର କରିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ବନଉଛି ଏବେ ଦହି ପଖାଳ। ତ ଦହି ପଖାଳ ପାଇଁ ଏଠି ତେଲ ପକେଇଛି କଢ଼େଇରେ, ସୋରିଷ ପକେଇବି, ଶୁଖା ମିର୍ଚା, ଅଦା ଛେଚା, ଭୃସଙ୍ଗ ପତ୍ର, ପିଆଜ। ତାପରେ ଦହିଟା ଆମେ ଛୁଙ୍କ ଦେଇଦେବା। ଆମର ଦହି ପଖାଳ ହେଇଗଲାଣି ଆଉ ମାଛ ଭଜା ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହର୍ଷୁ ଆସିଲା ପୁରା ଝଳମଳ ହେଇଯାଇଛି ଆଉ ତା ହାତ ଜମା ଉଠୁନି, ଏତେ ଦରଜ ହେଇଯାଇଛି, ତା ହାତ ଜମା ଉଠୁନି, ମୁଣ୍ଡ ବୁଲଉଛି, ଏସବୁ ହଉଛି ତାର।
ଲିଟିଲ୍ ହେଡେକ୍ ଆକ୍ଚୁଆଲି, ବହୁତ ହେଡେକ୍ ଲାଗୁଛି ଏବେ, ଟାୟାର୍ଡ ବି ହେଉଛି।
ସେ ଏବେ ଟିକେ ନାକୁ ଗଳିଥିଲି ଖାଇକି, ଆଉ ପଖାଳ ଭାତଟା ଆଜି ବହୁତ ବଢ଼ିଆ ହେଇଥିଲା। ଜଷ୍ଟ ଉଠିଲି, ହର୍ଷୁ କହିଲାଣି ମୋତେ ଭୋକ ଲାଗୁଛି। ଆଳୁ କାଟି ଦେଇଛି, ଟିକ୍ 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 କରିକି ଆଳୁ କାଟି ଦେଇଛି। ତ ଏବେ ମୁଁ ପୋହା ଟିକେ ବନେଇଦେବି। ଆରଥର ଯେଉଁ ପୋହାର ଭିଡ଼ିଓଟା ଥିଲା ନା, ସେଥିରେ ଜଣେ ଭଉଣୀ ମୋତେ କହିଥିଲେ, ମୋତେ କମେଣ୍ଟ କରିଥିଲେ କି ଏଥିରେ ଯଦି ବାଦାମ ପକେଇଥାନ୍ତେ ତ ଆହୁରି ବଢ଼ିଆ ଲାଗିଥାନ୍ତା। ସୋ ମୁଁ ଏବେ ଦେଖନ୍ତୁ ବାଦାମ ମଗେଇଛି, ଆଣିଛି ଖାଲି ଖାସ୍ ଆପଣଙ୍କ କଥା ଶୁଣିକି। ସୋ ମୁଁ ଏଇଟା ପକଉଛି ଏଥିରେ।
ହଁ, ହେଇଗଲାଣି, ଏବେ ଟାଇମ୍ ଆସିଗଲାଣି ବାଡ଼ିଆ।
ମ୍ୟାଗି ବି ଅଛି ପଛରେ ଆମର। ତମେ ଦି ଜଣ ଘର ସମ୍ଭାଳିବ ହେଲା।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚିଲି, ପରିବା ଆଣିଛି ଆଉ ଗ୍ରୋସରୀ ସବୁ ଲିଷ୍ଟ ଲେଖିକି ପଳେଇ ଆସିଛି। 8:30 ହେଲାଣି। ତ ଆଜିର ରୋଷେଇ କ'ଣ ହେବ ଆମେ କିଛି ଏବେ ଯାଏଁ ଭାବିନୁ, 8:30 ବାଜିଲାଣି। ଫ୍ରେଣ୍ଡସ୍, ଜ୍ୱର ଆସିଲାଣି ମୋତେ ପୁରା, ଦେହଟା ପୁରା ଖରାପ ଲାଗୁଛି। ହର୍ଷର ତ ସେମିତି ବି ଦେହ ତ ଖରାପ ଲାଗୁଛି।